ହେବ କି ମହାଯୁଦ୍ଧ? ଟ୍ରମ୍ପ ଦେଲେ ବଡ଼ ଇସାରା, କହିଲେ ୨ରୁ ୩ ସପ୍ତାହରେ ସବୁ ସାରିଦେବୁ। ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ମଧ୍ୟପ୍ରାଚ୍ୟ ଉପରେ ରହିଛି, ଯେଉଁଠାରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏହି ବାରୁଦର ଗନ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୨୦ ମିନିଟ୍ର ସମ୍ବୋଧନ ବିଶ୍ୱ ରାଜନୀତିରେ ଏକ ବଡ଼ ଝଡ଼ ସୃଷ୍ଟି କରିଛି। ଟ୍ରମ୍ପଙ୍କ ପ୍ରତିଟି ଶବ୍ଦରେ ଯେତିକି ଆତ୍ମବିଶ୍ୱାସ ଥିଲା, ସେତିକି ଥିଲା ଆଗାମୀ ଭୟଙ୍କର ପରିଣତିର ଚେତାବନୀ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯୁଦ୍ଧବିରତି ଆଡ଼କୁ ଦୁନିଆ ବଢ଼ୁଛି ନା ଏହା ଏକ ପ୍ରଳୟଙ୍କରୀ ରୂପ ନେବ? ନିଜ ଭାଷଣର ପ୍ରଥମ ମିନିଟ୍ରୁ ହିଁ ଟ୍ରମ୍ପ ବିଜୟର ହୁଙ୍କାର କରିଛନ୍ତି। ସେ ଦାବି କରିଛନ୍ତି ଯେ ଗତ ୪ ସପ୍ତାହ ମଧ୍ୟରେ ଆମେରିକୀୟ ସେନା ଯୁଦ୍ଧକ୍ଷେତ୍ରରେ ଯେଉଁ ସଫଳତା ପାଇଛି, ତାହା ବିଶ୍ୱ ଇତିହାସରେ ବିରଳ। ଟ୍ରମ୍ପଙ୍କ ଅନୁସାରେ ଇରାନର ସାମରିକ ଶକ୍ତିର ମେରୁଦଣ୍ଡ ଏବେ ଭାଙ୍ଗିଯାଇଛି। ଇରାନର ନୌସେନା ଓ ବାୟୁସେନା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଥିବା ବେଳେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ନିୟନ୍ତ୍ରଣ ବ୍ୟବସ୍ଥାକୁ ମଧ୍ୟ ବିପର୍ଯ୍ୟସ୍ତ କରିଦିଆଯାଇଛି। ଇରାନର ମିସାଇଲ ଏବଂ ଡ୍ରୋନ୍ ଉତ୍କ୍ଷେପଣ କ୍ଷମତାକୁ ମଧ୍ୟ ଦୁର୍ବଳ କରିଦିଆଯାଇଛି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।